ଖ ଖ ଖ ଖାଇଯା। ଖାଉନୁ ଲୋ, ଖା, ବହୁତ ବହୁତ ଖା। ଚିକେନ ଖାଉନୁ।
ଆରେ ବାପା, ଏଇଟା ତ ଦହି ପାଣି, ତୁ ତ କଣ କହୁଥିଲୁ କଚମ୍ବର?
ଓ। ହଁ, ଆହୁରି କଣ ନା, ଏଥିରେ ଲଙ୍କା, ପିଆଜ, କାକୁଡ଼ି, ପୋଦିନା ପତ୍ର ମିଶି କହିଲା ଦହି ପାଣି। ଖା ଖା ଖା, ସମସ୍ତେ ଖା। ହେଇ, ସାରି ଦେଲା ଲୋ ମା, ସବୁ କଚମର ଢାଳିଦେଲା। ଯା ଏ ତେରିକା, ପୋଡ଼ା ମୁଇ ସବୁ ଢାଳିଦେଲା।
କିଏ କଣ ଢାଳିଦେଲା?
ଏଇ ନେଉଳ ମୁଇ କୁନି କଚମ୍ବର ଖୋଲୁ ଖୋଲୁ ଢାଳିଦେଲା।
ଆଗରୁ ଏଇ ଘରକୁ ବିରିୟାନୀ କଚମ୍ବର କେବେ ଆସିଥିଲା ନା ସେ ଖୋଲି ଜାଣିଥିଲା?
ହେଁ?
ତମର ଟିକେ ଦହି ଢାଳି ହେଇଗଲା ବୋଲେ ତୁମେ ଝିଅକୁ ପୋଡ଼ା ମୁଇଁ କହୁଛ।
ଆଉ ଝିଅ ପଟ ନେଇ କଥା ହଉଛ ନା ତମେ? କଚମ୍ବର ଢାଳି ହେଇଗଲା, କେମିତି ଶୁଖିଲା ବିରିୟାନୀ ଖାଇବ କା? ତଣ୍ଟିରେ ଲାଗିଲେ ମତେ ସେଗରା କହିବନି ଶେଷକୁ।
ତଣ୍ଟିରେ କାହିଁ ଲାଗିବ ବା? ଦେଖ କଣ କରୁଛି।
ତୁ ଶୁଖିଲା ଖାଲି ଖାଇଯା, ଶୁଖିଲା ଖାଇଲେ ତୋ ତଣ୍ଟିରେ ଲାଗିବ, ମୁଁ ତତେ ଡାକ୍ତରଖାନା ସେତେବେଳକୁ ନେବି। ଏଗୁଡ଼ା କି କଥା କହିଲେ? ଛେ, ଏତେ କଷ୍ଟ ସରାଗରେ ମଣିଷ ଆଣିଥିଲା ବିରିୟାନୀ, ଏମିତି ଢାଳିଦେଲା। ତୁ ଗୋଟେ ବଡ଼ ଝିଅଟା, ତୁ ଏମିତି କରିବୁ ନା? ହାଁ, କ'ଣ ତମେ ଖାଲି ଭାତ ଗୁଡ଼ା ଖାଲି ଏପଟ ସେପଟ ଖାଲି କରୁଛ, ଖାଲି ଆଳୁ ଭର୍ତ୍ତା କରିବ ନା କ'ଣ? ଛେ, ମଣିଷ ଗୋଟେ 70-80 ଟଙ୍କା ଖର୍ଚ୍ଚ କରିକି ଆଣିଲି ଗୋଟେ ବିରିୟାନୀ ଆଣିଲି, କେତେ କଷ୍ଟରେ ମୁଁ ଆଣିଲି, ଫାର୍ଷ୍ଟ ଟାଇମ୍, ଆଗରୁ ଆଣିନଥିଲି।
ଯା, ହେଇଗଲା। ଇଏ ହେଲା ପଖାଳ ବିରିୟାନୀ।
ହାଁ?
ଆଉ ଇଏ ହେଲା ଚିକେନ ଭଜା। ଏବେ ଖାଅ, ନିଅ ଖାଅ।
ଆଁ? ହ୍ୟାଲୋ ମାଧବୀ, ଇଏ ବୁଦ୍ଧି ଗୁଡ଼ା ତୁ କୋଉଠି ରଖିଥିଲୁ?
ତମ ଲୁଙ୍ଗିରେ।
ଦେ, ଦେ, ଦେ। ଏ ମାଧବୀ, ଖଣ୍ଡେ ଚିକନ ତୁ ଖାଉନୁ ଲୋ।
ନାଇଁ ନାଇଁ ନାଇଁ, ଆଜି ଗୁରୁବାର, ମୁଁ ଆଇଁଷ ଖାଇନି।
ମଲା ଆଜି ବୁଧବାର ଭାବି ଖାଇଦେ, ନେ ନେ ଲୋ ନେ।
ଆରେ ପାଗଳ ହେଇଯାଇଛ ନା ନାଇଁ, ମୁଁ ଖାଇନି।
ଆଲୋ ନେ ଲୋ, ନେ, ଏଇ ମାଧବୀ ନେ ଲୋ, ଖଣ୍ଡେ ଖାଇଯା, ନେ ନେ ନେ। ଏଇ ଛୁଆ, ଇଆଡ଼େ ଆଣ, ସିଆଡ଼େ ଖା। ଆରେ, ସିଆଡ଼େ ଆଣ।
ନାଇଁ, ଧେତ୍, ପାଗଳ ଲୋକଟେ ନ ଶୋଇକି।
ମାଧବୀ।
କଣ ହେଲା?
ଚାଲୁନୁ।
ନାଇଁ, ଆଜି ଗୁରୁବାର ଜାଣିନ, ମୁଣ୍ଡ କାମ କରୁନି ବୋଧେ।
ରବିବାର ବୋଲି ଭାବି ଦଉନୁ।
ଏ ବାପା, ତୁ ଏଇଠି କଣ କରୁଛୁ?
ମତେ ସେ ବାହାରେ ମଶା କାମୁଡ଼ିଲେ ବୋଲି ପଳେଇ ଆଇଲି। ତୋର ଅସୁବିଧା କ'ଣ ହଉଛି? ଶୋଉନୁ, ଶୋ।
ଇଆଡ଼େ ଓଡ଼ଶ କାମୁଡୁଛି, ତୁ ଆହୁରି ଆସିକି ଗେଞ୍ଜି ହଉଛୁ। ତୁ ଆ, ଉଠିଲୁ, ଆ।
ତୁ ଶୋ। ଆରେ ମତେ ମତେ ତୁ ଯାଉନୁ ଏ ତେରିକା।
ଉଠେ। ଉଠିଲୁ,
ମତେ ଶୋଇ ମଶା କାମୁଡୁଛି ବାହାରେ, ଶୋଇ ଦେଲାନି।
ଉଠେ,
ମୁଁ ଟିକେ ଶୋଉଛି।
ତୁ ଯା ଏଇଠୁ ମ, ଯା।
ତୁ ଗୋଟେ ଏମିତିଆ ଝିଅଟା ମତେ
ଉଠେ, ଯା।
ହଉ ରହିଥା। ଗୁରୁବାର ସଂକ୍ରାନ୍ତି ସବୁବେଳେ ଗୋଟେ ୟାର ଗୋଟେ ପ୍ଲାଣ୍ଟ ଲାଗିଛି। ଖ ଖ ଖ ଖାଇଯା। ଖାଉନୁ ଲୋ, ଖା, ବହୁତ ବହୁତ ଖା। ଚିକେନ ଖାଉନୁ।
ଆରେ ବାପା, ଏଇଟା ତ ଦହି ପାଣି, ତୁ ତ କଣ କହୁଥିଲୁ କଚମ୍ବର?
ଓ। ହଁ, ଆହୁରି କ'ଣ ନା, ଏଥିରେ ଲଙ୍କା, ପିଆଜ, କାକୁଡ଼ି, ପୋଦିନା ପତ୍ର ମିଶି କହିଲା ଦହି ପାଣି। ଖା ଖା ଖା, ସମସ୍ତେ ଖା। ହେଇ, ସାରି ଦେଲା ଲୋ ମା, ସବୁ କଚମର ଢାଳିଦେଲା। ଯା ଏ ତେରିକା, ପୋଡ଼ା ମୁଇଁ ସବୁ ଢାଳିଦେଲା।
କିଏ କଣ ଢାଳିଦେଲା?
ଏଇ ନେଉଳ ମୁଇଁ କୁନି କଚମ୍ବର ଖୋଲୁ ଖୋଲୁ ଢାଳିଦେଲା।
ଆଗରୁ ଏଇ ଘରକୁ ବିରିୟାନୀ କଚମ୍ବର କେବେ ଆସିଥିଲା ନା ସେ ଖୋଲି ଜାଣିଥିଲା?
ହେଁ?
ତମର ଟିକେ ଦହି ଢାଳି ହେଇଗଲା ବୋଲେ ତୁମେ ଝିଅକୁ ପୋଡ଼ା ମୁଇଁ କହୁଛ।
ଆଉ ଝିଅ ପଟ ନେଇ କଥା ହଉଛ ନା ତମେ? କଚମ୍ବର ଢାଳି ହେଇଗଲା, କେମିତି ଶୁଖିଲା ବିରିୟାନୀ ଖାଇବ କା? ତଣ୍ଟିରେ ଲାଗିଲେ ମତେ ସେଗରା କହିବନି ଶେଷକୁ।
ତଣ୍ଟିରେ କାଇଁ ଲାଗିବ ବା? ଦେଖ କଣ କରୁଛି।
ତୁ ଶୁଖିଲା ଖାଲି ଖାଇଯା, ଶୁଖିଲା ଖାଇଲେ ତୋ ତଣ୍ଟିରେ ଲାଗିବ, ମୁଁ ତତେ ଡାକ୍ତରଖାନା ସେତେବେଳକୁ ନେବି। ଏଗୁଡ଼ା କି କଥା କହିଲେ? ଛେ, ଏତେ କଷ୍ଟ ସରାଗରେ ମଣିଷ ଆଣିଥିଲା ବିରିୟାନୀ, ଏମିତି ଢାଳିଦେଲା। ତୁ ଗୋଟେ ବଡ଼ ଝିଅଟା, ତୁ ଏମିତି କରିବୁ ନା? ହାଁ, କ'ଣ ତମେ ଖାଲି ଭାତ ଗୁଡ଼ା ଖାଲି ଏପଟ ସେପଟ ଖାଲି କରୁଛ, ଖାଲି ଆଳୁ ଭର୍ତ୍ତା କରିବ ନା କ'ଣ? ଛେ, ମଣିଷ ଗୋଟେ 70-80 ଟଙ୍କା ଖର୍ଚ୍ଚ କରିକି ଆଣିଲି ଗୋଟେ ବିରିୟାନୀ ଆଣିଲି, କେତେ କଷ୍ଟରେ ମୁଁ ଆଣିଲି, ଫାର୍ଷ୍ଟ ଟାଇମ୍, ଆଗରୁ ଆଣିନଥିଲି।
ଯା, ହେଇଗଲା। ଇଏ ହେଲା ପଖାଳ ବିରିୟାନୀ।
ହାଁ?
ଆଉ ଇଏ ହେଲା ଚିକେନ ଭଜା। ଏବେ ଖାଅ, ନିଅ ଖାଅ।
ଆଁ? ହ୍ୟାଲୋ ମାଧବୀ, ଇଏ ବୁଦ୍ଧି ଗୁଡ଼ା ତୁ କୋଉଠି ରଖିଥିଲୁ?
ତମ ଲୁଙ୍ଗିରେ।
ଦେ, ଦେ, ଦେ। ଏ ମାଧବୀ, ଖଣ୍ଡେ ଚିକନ ତୁ ଖାଉନୁ ଲୋ।
ନାଇଁ ନାଇଁ ନାଇଁ, ଆଜି ଗୁରୁବାର, ମୁଁ ଆଇଁଷ ଖାଏନି।
ମଲା ଆଜି ବୁଧବାର ଭାବି ଖାଇଦେ, ନେ ନେ ଲୋ ନେ।
ଆରେ ପାଗଳ ହେଇଯାଇଛ ନା କଣ?
ଆଲୋ ନେ ଲୋ ନେ, ଏଇ ମାଧବୀ ନେ ଲୋ, ଖଣ୍ଡେ ଖାଇଯା, ନେ ନେ ନେ।
ନାଇଁ, ମୁଁ ଖାଏନି।
ଏଇ ଛୁଆ, ଇଆଡ଼େ ଆଣ, ସିଆଡ଼େ ଖା। ଆରେ, ସିଆଡ଼େ ଆଣ।
ନାଇଁ, ଧେତ୍, ପାଗଳ ଲୋକଟେ ନ ଶୋଇକି।
ମାଧବୀ।
କଣ ହେଲା?
ଚାଲୁନୁ।
ନାଇଁ, ଆଜି ଗୁରୁବାର ଜାଣିନ, ମୁଣ୍ଡ କାମ କରୁନି ବୋଧେ।
ରବିବାର ବୋଲି ଭାବି ଦଉନୁ।
ଏ ବାପା, ତୁ ଏଇଠି କଣ କରୁଛୁ?
ମତେ ସେ ବାହାରେ ମଶା କାମୁଡ଼ିଲେ ବୋଲି ପଳେଇ ଆଇଲି। ତୋର ଅସୁବିଧା କ'ଣ ହଉଛି? ଶୋଉନୁ, ଶୋ।
ଇଆଡ଼େ ଓଡ଼ଶ କାମୁଡୁଛି, ତୁ ଆହୁରି ଆସିକି ଗେଞ୍ଜି ହଉଛୁ। ତୁ ଆ, ତୁ ଆ, ଉଠିଲୁ, ଆ।
ତୁ ଶୋଉନୁ। ଆରେ ଶୋ। ଆରେ ମତେ ମତେ ତୁ ଯାଉନୁ।
ଉଠେ, ଉଠେ, ତୁ ଉଠିଲୁ, ଉଠେ, ତୁ ଉଠେ, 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 ତୁ ଯା ଏଇଠୁ ମ, ଯା, ଉଠେ, ଯା।
ଆ ତେରିକା, ମତେ ଶୋଇ ମଶା କାମୁଡ଼ିଛି ବାହାରେ, ଶୋଇଦେଲାନି। ମୁଁ ଟିକେ ଶୋଉଛି। ତୁ ଗୋଟେ ଏମିତିଆ ଝିଅଟା ମତେ। ହଉ ରହିଥା। ଗୁରୁବାର ସଂକ୍ରାନ୍ତି ସବୁବେଳେ ଗୋଟେ ୟାର ଗୋଟେ ପ୍ଲାଣ୍ଟ ଲାଗିଛି।